Press the bell icon on the YouTube app and never miss another update.
My heart rages around like an ocean in my head because there are so many things that I left unsaid. I can almost feel you walking in the distance, but I know that it's not
Hi viewer, this is Prasad. You watching Prasad Tech YouTube channel. So today I will show you Balakumari Temple near Chikiti. So around Berhampur to Chikiti to Balakumari Temple distance around 29-30 kilometers. ତ ସେଇ ଟେମ୍ପଲର କିଛି ମିଷ୍ଟ୍ରି ସହିତ ବ୍ୟୁଟିଫୁଲ୍ ନେଚର୍ ମଧ୍ୟ ଅଛି, ଆଜି ସେଠି ଦେଖିବା। ତ let's start it.
My heart rages around like an ocean in my head because there are so many things that I left unsaid. I can almost feel you walking in the distance, but I know that it's not reality. If you are echoing around inside these parallel dimensions all alone, now I'll find you in my dreams.
ଯେଉଁମାନେ ଲଙ୍ଗ୍ ଡ୍ରାଇଭ୍ ଯିବାକୁ ଚାହୁଁଛନ୍ତି ନା, ଆକ୍ଚୁଆଲି ବାଳକୁମାରୀ ଆସେ, ଯେଉଁ ରୋଡ଼ ମାନେ ପକ୍କା ଅଛି, ମାନେ ଆସିଲେ ବହୁତ ମଜା ଲାଗୁଛି। ମାନେ ରୋଡ଼କୁ, ସାଇଲେନ୍ସକୁ, ବାଇକ୍ ରାଇଡ଼୍ ମସ୍ତ ଅସମ ମଜା ଲାଗୁଛି। ଯେଉଁମାନେ ଲଙ୍ଗ୍ ଡ୍ରାଇଭ୍ ଯିବାକୁ ଚାହୁଁଛନ୍ତି, ମୋ ତରଫରୁ ଏପଟେ ବାଳକୁମାରୀ ଆସିବାଟା ହିଁ ବହୁତ ବଢ଼ିଆ। ମାନେ ଆଗେ ରାସ୍ତାଟା ଠିକ୍ ନଥିଲା, ବଟ୍ ଏବେ ବହୁତ ମାନେ ପକ୍କା ରାସ୍ତା ହେଇଯାଇଛି।
I can almost feel you walking in the distance, but I know that it's not reality. If you are echoing around inside these parallel dimensions all alone, now I'll find you in my dreams.
Guys, actually ଏଇ ଯେଉଁ ଜର୍ଣ୍ଣିଟା ବହୁତ ଭଲ ଲାଗିଲା, କାହିଁକିନା ବୋଥ୍ ସାଇଡ଼୍ରେ ଜଙ୍ଗଲ, ମଝିରେ ରୋଡ଼, ତା ସହିତ ଘାଟି। ରିଏଲି ମାନେ ଗୋଟେ କ୍ୟୁରିୟସ୍ କ'ଣ, ମାନେ ମଜା ଲାଗୁଛି ଡ୍ରାଇଭ୍ ମଧ୍ୟ। ମୋ ସାଙ୍ଗ, ମୁଁ ଆଉ ଆମର ମଧ୍ୟ ଯାଇଥିଲୁ, ବହୁତ ମଜା ଲାଗୁଛି। ବୋଥ୍ ସାଇଡ଼୍ ଜଙ୍ଗଲ, ମଝିରେ ଘାଟି, ଘାଟି ଉପରେ ପକ୍କା ରାସ୍ତା, ଡ୍ରାଇଭ୍ ରିଏଲି ଅସମ୍। ତ ଗାଇସ୍, ଆପଣ ଯେଉଁ ଦେଖୁଛନ୍ତି ସେ ଟପ୍ରେ, ପୁରା ସେଇ ଟପ୍ରେ, ସେଇଟା ହେଉଛି ବାଳକୁମାରୀ। ତ ଆମେ ସେଇ ଏବେ ଟପ୍କୁ ଯିବା। ଓକେ, ଆହୁରି କେତେ କିଲୋମିଟର ରହିବ? ହଁ? ଆହୁରି 2 କିଲୋମିଟର୍ସ ଅଛି। ସେ ଯେଉଁ ଟପ୍ରେ ଅଛି, ସେ ଟପ୍ରେ ଥିବା, ସେ ଟପ୍କୁ ଯିବା, ମସ୍ତ ମସ୍ତ ଲାଗିବ। ଓକେ, ଧାନଗର, ଧାନଗରଠୁ ପୁଣି ଏଇଟା ଧାନଗର ଛକ। ପୁଣି ଆମେ ଆଉଥରେ ଏପଟେ ଯିବା, ଏଇ ସାଇଡ଼୍।
ହେଉଛି ବାଳକୁମାରୀର ଏଣ୍ଟ୍ରି ଗେଟ୍ ହେଲା। ତ ଏଇ ଭିତରକୁ ଗଲେ ଏଇଠୁ ଆଉ 2 କିଲୋମିଟର, 2 କିଲୋମିଟର ଏ ଭିତରୁ ଯଦି ଯିବା, ଆମେ ଡାଇରେକ୍ଟ ବାଳକୁମାରୀ ପାଖକୁ ପହଞ୍ଚିବା। ସୋ ଗାଇସ୍, ଆପଣ ଯେଉଁ ଦେଖାଯାଉଛି ଏଇ ଯେଉଁ ସିଡ଼ି, ଏଇଟା ଟୋଟାଲି ଟପ୍କୁ ଯଦି ଯିବା ମାନେ 1200 ପାହାଚ। ବଟ୍ ଏବେ କ'ଣ ଅଛି, ଏପଟେ ଯିବା ଦରକାର ନାହିଁ। ଆଉ ନ୍ୟୁଲି ରୋଡ଼ ହେଇଛି, ଯାହାକୁ ଅପ୍ ଟୁ ଟପ୍ ଟୁ ମନ୍ଦିର ଯାଇ ମଧ୍ୟ ଆମେ ଯାଇପାରିବା। ବଟ୍ ଏଇଟା ଓଲ୍ଡେଷ୍ଟ we ବୋଲି କହିଲେ ଚଳେ, କାରଣ ଆଗେ ଏଇ ରାସ୍ତା ଦେଇ ହିଁ ସମସ୍ତେ ଯାଉଥିବେ। ମୁଁ ମଧ୍ୟ ଯେତେବେଳେ ମୁଁ ଚାଇଲ୍ଡହୁଡ଼ରେ, ମାନେ I think seventh ପରେ ପଢ଼ୁଥିଲି ନା ଏଇଥ୍, ସେଭେନ୍ଥ କ୍ଲାସ୍ରେ ମୁଁ ଆସିଥିଲି ଏଥରେ, ଏଇ ସିଡ଼ିରେ ହିଁ ଯାଇଥିଲୁ। ବର୍ତ୍ତମାନ ଏବେ ଆଉ ଥରେ 12 ଇୟର୍ସ ପରେ ଆସିଲି। ତ ଦେଖିବା, ଏବେ ରୋଡ଼ ୱେରେ ଯିବା। ଓକେ, ତ ଏଇଟା ହେଉଛି 1200 ପାହାଚ, ତ କମ୍ ନୁହେଁ। ଚାଇଲ୍ଡହୁଡ଼ରେ ମୁଁ ମଧ୍ୟ ଗ୍ରେଟ୍ କହିଲେ ଚଳେ। କ'ଣ ପାଇଁ ମୋର ଆଉ ମୋ ସାଙ୍ଗର ମଧ୍ୟ ଏଇ ୱେରେ ହିଁ ଯାଇଥିଲୁ। ଓକେ, ଆମେ ଏ ୱେଟା ଓଲ୍ଡେଷ୍ଟ we, but ଆମେ ନ୍ୟୁ we ଯିବାକୁ ଥିଲେ ଏପଟେ ଯିବାକୁ ପଡ଼ିବ। ଯେଉଁ ସେପଟେ ଏଇପଟେ ଯାଇକି ଆମେ ଡାଇରେକ୍ଟ ମନ୍ଦିର ପାଖକୁ ଯିବା। ବଟ୍ ଆକ୍ଚୁଆଲି ରିଏଲି କହିଲେ ଏଇ ରୋଡ଼ଟା ଡାଇରେକ୍ଟ ମନ୍ଦିର ପାଖକୁ ଯିବନି, ଆମେ 200 ଆହୁରି ପାହାଚ ଚଢ଼ିବାକୁ ପଡ଼ିବ ହେଲା। ତ ଏଇଟା ଟୋଟାଲି ହେଉଛି 1200 ପାହାଚ। ଏପଟେ ଯଦି ଯାଇକିରି ଟପ୍ ଟୁ ମନ୍ଦିରଠୁ ଅପ୍ ଟୁ 200 ଷ୍ଟେପ୍ସ ଚଢ଼ିବାକୁ ପଡ଼ିବ। ଓକେ, ତ ଚାଲନ୍ତୁ ଏବେ ଆମେ ଯିବା। Wow, awesome. Nice. Beauty, ତା ସହିତ ଆର ମଜା ଯିଏ ଆସିଛି ସେ ଜାଣିଛି। ଆକ୍ଚୁଆଲି ବ୍ଲଗ୍ ବନେଇବା ପାଇଁ ମୋ ସାଙ୍ଗ ମନା କଲା।
My heart rages around like an ocean in my head because there are so many things that I left unsaid.
ଭାଇ, ଦେଖୁଛନ୍ତି ଏ ସରାଉଣ୍ଡିଂ ପୁରା ପାର୍କିଂ ପ୍ଲେସ୍। ଓକେ, ଏଠି ଟୁ ହ୍ୱିଲର୍, ଫୋର୍ ହ୍ୱିଲର୍ ସବୁ କିଛି ଏଠି ପାର୍କିଂ କରିବା ଫ୍ରି ପୁରା ଟୋଟାଲି, ମାନେ କିଛି ଫିଜ୍ ନାହିଁ। ଓକେ, ତ ମାନେ ଉପରେ ଟପ୍ରେ, ମାନେ ମୁଁ ଯେହେତୁ ଚାଇଲ୍ଡହୁଡ଼ରେ ଆସିଥିଲି, ଏସବୁ କିଛି ନଥିଲା, ବଟ୍ ଏବେ ବହୁତ ଅସମ୍, ମାନେ ବହୁତ ବଢ଼ିଆ କରାହେଇଛି, ବହୁତ ଚେଞ୍ଜେସ୍। ତାପରେ ଆମେ ଭିତରକୁ ଯିବା। ଏହା ହେଉଛି ଟପ୍, ଉପରକୁ ଯିବା। ବାଳକୁମାରୀ ଅଛନ୍ତି, ସେ ଉପରକୁ ଯିବା।
We are reach in Balakumari, ଯେଉଁ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଟେମ୍ପଲ୍ ବାଳକୁମାରୀ। ଆର ହିଷ୍ଟ୍ରି କହିବାକୁ ଗଲେ ମାନେ ଶହେ ଶହେ ବର୍ଷ ତଳର କଥା। ତ ସରାଉଣ୍ଡିଂ ଯେଉଁ ଆମେ ଦେଖିଲେ, ଏବେ ବର୍ତ୍ତମାନ କେରାଣ୍ଡିମାଳ ପର୍ବତ ଉପରେ ଏ ଭଗବାନ ଅବସ୍ଥିତ ଅଛନ୍ତି। ତ ଆମେ ଦେଖିବା, ଭିତରକୁ ଯିବା, ତା ସହିତ ପୂଜାରୀ ଠାରୁ ଆମେ ଆଉ କିଛି ମିଷ୍ଟ୍ରି ଜାଣିବା। ତ ଚାଲନ୍ତୁ ଭିତରକୁ। ଆହୁରି ଆମେ 200 ଷ୍ଟେପ୍ ଚଢ଼ି ଉପରକୁ ଆଇବାକୁ। 200 ଷ୍ଟେପ୍ ଚଢ଼ି ସାରିଲା ପରେ ଆମେ ଭଗବାନ ଦର୍ଶନ କରିବା। ଆକ୍ଚୁଆଲି କହିଲେ ଟୋଟାଲି ଡାଇରେକ୍ଟ ଆସୁନି ଟେମ୍ପଲ୍ ପାଖକୁ ବାଇକ୍, ଆସିଲା ପରେ 200 ଷ୍ଟେପ୍ସ ଚଢ଼ିବାକୁ ପଡ଼ିବ। ଓକେ, ତ ଅଲରେଡ଼ି ଆମେ କିଛି ଷ୍ଟେପ୍ସ ଚଢ଼ିଲେ, ତ ଆହୁରି ଅଛି, ତ ଆମେ ଉପରକୁ ଯିବା। ଏନି ହଁ, ଆମେ ଦର୍ଶନ ଆହୁରି ପୁଣି ଅଛି ଏଇ ଷ୍ଟେପ୍ସ, ସେ ଉପରକୁ ଯିବା, ଦେଖିବା, ତ କିଛି ସମୟ ରେଷ୍ଟ ନେବା, ତାପରେ ବାହାରିବା। ଓକେ, ସୋ ଆମେ ଯେଉଁ ତଳେ ଯେଉଁ ଦେଖିଥିଲେ 1200 ପାହାଚ, ତାର ଆକ୍ଚୁଆଲି ରାସ୍ତାଟା ହେଉଛି ଏପଟେ। ଏପଟେ ଆମେ ଯେଉଁ ସର୍ଟକଟ୍ ଆସିଲେ, ଏବେ ଦେଖିବା ସେଇ ଯେଉଁ ପାହାଚରୁ ଦେଖିବା। ଆସନ୍ତୁ, ଏହା ହେଉଛି ଯେଉଁ ଷ୍ଟେପ୍ ଯୋଗୁଁ ଯେଉଁ ତଳେ ଯେଉଁ ଆମେ ଯାଇ ଦେଖିଥିଲେ 1200 ପାହାଚ, ଏଇଟା ହେଉଛି ତା 1200। ଏବେ ବର୍ତ୍ତମାନ କିଏ ଯାଉନାହାନ୍ତି, ଟୋଟାଲି ଏଇଟା ଖଣ୍ଡିଆ ଖାବରା ହେଇଯାଇଛି, ଖରାପ ହେଇଯାଇଛି। ଓକେ, ଆଉ ମୁଁ ତ ସୁବିଧା ହେଇଯାଇଛି ନା, ଆମେ ସେପଟେ ହିଁ ଯିବା। ଆଉ ଏଇଟା ହେଉଛି ଆକ୍ଚୁଆଲି ତାର ରାସ୍ତା, ପୂର୍ବେ ଥିଲା, ମୁଁ ଚାଇଲ୍ଡହୁଡ଼ରେ ଆସିଥିଲି। ଓକେ, ତ ଟିକେ ଷ୍ଟଣ୍ଟ କରିବାକୁ ପଡ଼ୁଛି ଗାଇସ୍।
My heart rages around like an ocean in my head because there are so many things that I left unsaid.
Natural view ଟିକେ ଦେଖିବାକୁ ଗଲେ dare କରିବାକୁ। Surrounding ପୁରା ଅସମ୍। Eco system ଚାଲେ।
I can almost feel you.
କେତେ ଟଙ୍କା ଦେଲେ ମଧ୍ୟ ଆପଣ ପାଇପାରିବେନି। ନ୍ୟାଚୁରାଲ୍ ବ୍ୟୁଟିକୁ ଯଦି ଆପଣ ଚାହୁଁଛନ୍ତି, ପାଖକୁ ଆସିଲେ ହିଁ ଫିଲ୍ କରିପାରିବେ, ନହେଲେ ଜାଗାକୁ ନ ଆସିଲେ ଆପଣ ଫିଲ୍ କରିପାରିବେ। ନ୍ୟାଚୁରାଲ୍ ବ୍ୟୁଟି ମିନ୍ସ ସେଇଟା। ସୋ ଟୋଟାଲି ଏଇଟା ହେଉଛି ଫାଇନାଲି ଟପ୍ ପୁରା ଯେଉଁ ବାଳକୁମାରର। ତ ଏଇଟା ହେଉଛି ପୁରା ସରାଉଣ୍ଡିଂ। ଏବେ ଯିବା ମନ୍ଦିରକୁ। ଓକେ, ତ ମନ୍ଦିର ରାସ୍ତା।
My heart
ତ ଫାଇନାଲି ଏହା ହେଉଛି ବାଳକୁମାରୀ ମା, ବାଳକୁମାରୀ ଟେମ୍ପଲର ଅଛି। ଯେଉଁ ଭିତରେ ଗୋଟେ ଭଗବାନ ପୂଜା ପାଉଛନ୍ତି, ବାହାରେ ମଧ୍ୟ ଅଛନ୍ତି। ଆର ଟୋଟାଲି ହିଷ୍ଟ୍ରି ମିଷ୍ଟ୍ରି ଉପରେ ଯଦି ଆମେ ଜାଣିବାକୁ ଚାହୁଁଛୁ, ଆମ ପୂଜାରୀ ପାଖକୁ ଗଲେ ଆର ଟୋଟାଲ୍ ଡିଟେଲ୍ ମିଷ୍ଟ୍ରି ମଧ୍ୟ ଆମକୁ ଜାଣିବା। ତ ଚାଲନ୍ତୁ ଯିବା ପୂଜାରୀ ପାଖକୁ, ଜାଣିବା ଆର ମିଷ୍ଟ୍ରି କ'ଣ। ଓକେ। ବାଳକୁମାରୀ ଟେମ୍ପଲ୍ ଭିତରେ ଅଛୁ, ଇନସାଇଡ଼୍ରେ। ଆମ ପାଖରେ ପୂଜାରୀ ମଧ୍ୟ ଅଛନ୍ତି, ତାଙ୍କଠୁ ଆମେ ଆର ମିଷ୍ଟ୍ରି ବିଷୟରେ ଆମେ ଜାଣିବା, କିପରି ପୂଜା ପାଉଛି। ଓକେ, ତ ଚାଲ ଆଜ୍ଞା, ଆପଣ ନାହାନ୍ତି?
ନା, କେଦାର ଗୌରୀ ରାଉଳ।
ମନ୍ଦିର ବିଷୟରେ ଡିଟେଲ୍ସ କହିପାରିବେ?
ସାର୍।
ହଁ, କୁହନ୍ତୁ।
ମା, ଆମେ ଆମର ଚିକିଟି ରଜାଙ୍କର ଇତିହାସରୁ ଆମେ ଯାହା ଜାଣିଛୁ, ଆମର ବାପା ଗୋସାଇଁ ଆମର ତ ପୂର୍ବ ପିଢ଼ିମାନେ ମନ୍ଦିରରେ ପୂଜା କରୁଥିଲେ, ସେ ବଂଶାନୁକ୍ରମେ ଆମେ ପୂଜା କରି କରି ଆସିଛୁ। ଆମର ବାପା ଗୋସାଇଁ ବାପା ମାନେ ଯାହା କହିବାର, ଆମର ଚିକିଟି ଗଡ଼ ଯେତେବେଳେ ପ୍ରତିଷ୍ଠା ହେଲା, ଚିକିଟି ଗଡ଼ ପ୍ରତିଷ୍ଠା ହେଲାଠୁ ମା ଏଇଠି ଅଛନ୍ତି। ଆମ ଚିକିଟି ଗଡ଼ କେବେ ପ୍ରତିଷ୍ଠା ହେଲା ନା 881 ସାଲରେ। 881 ସାଲରେ କେଶବ ରାଉତରାୟ ବୋଲି ଜଣେ ରାଜା ଥିଲେ। କେଶବ ରାଉତରାୟ ରାଜାଙ୍କ ପିରିୟଡ଼ରେ ମା ଏଇଠିକି ବୁଦାଗିରି ବାଳକୁମାର କୋଠାରୀ, କୋଠାରୀରୁ ବୁଦାଗିରି ବାଳକୁମାରୀ, ବୁଦାଗିରି ବାଳକୁମାରୀରୁ ମା ଏଠିକି ଆସିଛନ୍ତି। ମା ଗୋଟେ 10 ବର୍ଷର ଝିଅ। ଆମର ଚିକିଟି ରଜା କ'ଣ କରନ୍ତି, ସବୁବେଳେ ଚିକିଟିରୁ ବୁଦାଗିରି ଯାଆନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ଏଇଠି ଘୋଡ଼ାରେ ବସିକି ସବୁବେଳେ ମାଆଙ୍କୁ ଦର୍ଶନ କରି ଆସିବେ। ଆସିଲେ ତାଙ୍କର ଯାହା କିଛି ନିତ୍ୟକର୍ମ କରିବେ। ଦିନେ ରଜାଙ୍କୁ ମା ସ୍ୱପ୍ନ ହେଲେ। କେମିତି ସ୍ୱପ୍ନ ହେଲେ ନା, ଗୋଟେ 10 ବର୍ଷର ଝିଅ, ଝିଅ ପିଲାମାନେ ବାଳ ମୁଣ୍ଡର ଧୋଇଲେ ଯେମିତି ଖରାରେ ଶୁଖାଉଛନ୍ତି, ସେ ପ୍ରକାର ଅବସ୍ଥାରେ ରଜା ମାଆଙ୍କୁ ସ୍ୱପ୍ନରେ ଦେଖିଲେ। ରଜା ମନରେ ବିସ୍ମୟରେ ରହିଲେ, ଆଉ କାହାକୁ କିଛି କହିଲେନି। ତାର କିଛି ଦିନ ପରେ ପୁଣି ରଜାଙ୍କୁ ସ୍ୱପ୍ନ ହେଲା। କ'ଣ ବୋଲି ରଜାଙ୍କୁ ସ୍ୱପ୍ନ ହେଲା ନା, ମୁଁ ତୁମେ ମୋ ପାଖକୁ ଏଇଠିକି ଆସିବା ଦରକାର ନାହିଁ। କେଉଁଠିକି ନା ବୁଦାଗିରି ବାଳକୁମାରୀ।
ଏଇଠୁ ବୁଦାଗିରି କେତେ କିଲୋମିଟର?
ଏଇଠୁ ବୁଦାଗିରି ଆଜ୍ଞା ପ୍ରାୟ 15 କିଲୋମିଟର, 15-17 କିଲୋମିଟର ହେବ। ଏଇଠି ଆସିବା ଦରକାର ନାହିଁ। ମୁଁ ଚିକିଟିର ଯେଉଁ ପାହାଡ଼ ଅଛି, ସେ ପାହାଡ଼ ଉପରେ ମୁଁ ରହୁଛି, ମୋତେ ସେଇଠି ତୁମେ ପୂଜା କର।
ପାହାଡ଼ର ନାମ କ'ଣ?
ଏ ପାହାଡ଼ର ନାଁ ଆଜ୍ଞା କେରାଣ୍ଡିମାଳ ପର୍ବତ।
ଓକେ।
ବୁଝିଲ? ମା କ'ଣ, ରଜା କ'ଣ କଲେ, ସେ ଏବେ ତ ଏମିତି, ପୂର୍ବ କାଳରୁ ଆହୁରି ବଣ ପାହାଡ଼ ଘଞ୍ଚ ଅରଣ୍ୟ ଥିଲା। ରଜା କ'ଣ କଲେ, ତାଙ୍କର ସୈନ୍ୟ ସାମନ୍ତ ସମସ୍ତଙ୍କୁ ନେଇ ଆସିଲେ। ଆସି ଆସି ଖୋଜୁ ଖୋଜୁ ଶେଷରେ ଆମର ଏଇ ଯେଉଁ କାଳୀ ମହାପ୍ରଭୁ ଅଛନ୍ତି, କାଳୀ ମହାପ୍ରଭୁ ପଛପଟେ ତିନି ପଥର ଅଛି, ସେ ପଥର ଗୁହା ଭିତରେ ମାଆଙ୍କର ମୂର୍ତ୍ତି ମା ପାଇଲେ, ରଜା ପାଇଲେ। ବୁଝିଲ? ହେଲେ ରଜା କ'ଣ କରିବେ, ସେତେବେଳକୁ ତ ବଣ ପାହାଡ଼ ସବୁ ବେଶୀ ଘଞ୍ଚ ଅରଣ୍ୟ, କ'ଣ କରିବେ? ସେ ଯେଉଁ ପାହାଡ଼ କାଳୀ ମହାପ୍ରଭୁ ଅଛନ୍ତି, ସେ ପାଖରେ ମାଆଙ୍କୁ ପ୍ରତିଷ୍ଠା କଲେ। ପ୍ରତିଷ୍ଠା କରିକି ମାଆଙ୍କୁ ସେଇଠି ବସେଇଲେ, ସେଇଠିକା ମାଆଙ୍କର ପୂଜା ଚାଲିଲା। ଏଇଟା କେବେଠୁ 881 ସାଲରୁ ଏବେ 1900 ସାଲ ପର୍ଯ୍ୟନ୍ତ, 1950 1956 ପର୍ଯ୍ୟନ୍ତ ମା ସେଇ ଗୁହା ଭିତରେ ରହିକି ଏକା ପୂଜା ପାଉଥିଲେ। ତାର କିଛି ଦିନ ପରେ ଆମର ରଜାଙ୍କର ପରମିସନ୍ ନେଇକିରି, ରଜାଙ୍କ ଆମ ସ୍ଥାନୀୟ ଲୋକମାନେ କହିକିରି, ସ୍ଥାନୀୟ କମିଟି ମାନେ ବାହାରିକିରି ମାଆଙ୍କର ଏଠି ମନ୍ଦିର ଗୋଟେ କଲେ। ମନ୍ଦିର କରିକି ମାଆଙ୍କୁ ସେଇଠୁ ଏଇଠିକି ସ୍ଥାନାନ୍ତରିତ କରାହେଲା। ମାଆଙ୍କୁ ଏଇଠି ପ୍ରତିଷ୍ଠା କରାହେଲା, ଏଇଠି ବସା ହେଲା। ହେଲେ ରଜା କ'ଣ କରିଥିଲେ, ମାଆଙ୍କୁ ଯେତେବେଳେ ସ୍ୱପ୍ନରେ ଦେଖିଥିଲେ, ଗୋଟେ 10 ବର୍ଷର ପିଲା ରୂପରେ ଦେଖିଥିଲେ। ସେଥିପାଇଁ ରଜା ମାଆଙ୍କୁ କ'ଣ କରି ନାମିତ କଲେ, ବାଳକୁମାରୀ ବୋଲି ନାଁ ଦେଲେ। ବୁଝିଲ? ହଁ, ସେଇଠୁ ମା ଆମର ତ ଚାଲିଛି ଚାଲିଛି ଗଲା। ସେ ଆମର ଏଇଠି ମନ୍ଦିର ତିଆରି ହେଲା, ଘର ତିଆରି ହେଲା, କୂଅ ତିଆରି ହେଲା, ସବୁ ହେଲା। ଏବେ କ'ଣ କରାହେଉଛି, ମାଆଙ୍କର ଡେଇଲି ସକାଳୁ ମାଆଙ୍କର ପଞ୍ଚୋପଚାର ପୂଜା, ଷୋଡ଼ଶୋପଚାର ପୂଜାରେ ମାଆଙ୍କୁ ପୂଜା କରାହେଉଛି। ବୁଝିଲ? ପ୍ରତିଦିନ ସକାଳ 4ଟାରୁ ମନ୍ଦିର ଖୋଲା ହେଉଛି।
କେଉଁ ମାସରେ ଅଧିକ ଗହଳି ରହୁଛନ୍ତି?
ଆମର ତ ବର୍ଷ ସାରା ଗହଳି ରହୁଛନ୍ତି। ଆଶ୍ୱିନ ମାସରେ ମାଆଙ୍କର ଶାରଦୀୟ ନବରାତ୍ର ପୂଜା ହେଉଛି, ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦାରୁ ଅଷ୍ଟମୀ ପର୍ଯ୍ୟନ୍ତ। ବୁଝିଲେ?
ଆଶ୍ୱିନ ମାସ ମାନେ କେଉଁ, ମାନେ ଇଂଲିଶ ବାରରେ କେଉଁଟା ଆସିବ?
ଇଂଲିଶ ମାସରେ ଅଗଷ୍ଟ, ଅକ୍ଟୋବର ମାସ।
ଅକ୍ଟୋବର ମାସ, ଠିକ୍ ଅଛି। ଅକ୍ଟୋବର ମାସରେ ଅଧିକ।
ହଁ, October last, September first, October first, September last, ଏମିତି ସମୟରେ ଯାତ୍ରା ହେଉଛି। ବୁଝିଲ? ଆଉ ପ୍ରତି ମାଆଙ୍କର ପ୍ରତି ସଂକ୍ରାନ୍ତି, ମଙ୍ଗଳବାର ଏଇଟା ପୂଜା ହେଉଛି। ପ୍ରତି ସଂକ୍ରାନ୍ତି ଦିନ ସଂକ୍ରାନ୍ତି ହୋମ ହେଉଛି, ମେଳା ହେଉଛି, ମହାପ୍ରଭୁଙ୍କର ପୂଜା ବିଧି ଏଗୁଡ଼ା ସବୁ। ଆଉ ପ୍ରତିଦିନ ସକାଳୁ ମା ମନ୍ଦିର ଭୋର 4ଟାରୁ ଖୋଲା ହେଉଛି। 4ଟା 6ଟା ଅଧେ ଭିତରେ ମାଆଙ୍କର ମାର୍ଜନା କାମ ସରୁଛି। 6ଟା ଅଧକୁ ମାଆଙ୍କର ବାଳଭୋଗ ହେଉଛି। ବାଳଭୋଗ ହେଲା ମାଆଙ୍କର ଆଳତି ହେଉଛି। ଆଳତି ସରିଲେ ଠିକ୍ 12ଟାରେ, 12ଟା, 12ଟା ଅଧେ, 12ଟା 45 ଭିତରେ ମାଆଙ୍କର ଅନ୍ନଭୋଗ ହେବ। ଅନ୍ନଭୋଗ ହେଲା ପରେ ଗୋଟେ ଅଧଘଣ୍ଟା ଖଣ୍ଡେ ମନ୍ଦିର ବନ୍ଦ ରହୁଛି। ତାପରେ ପୁଣି ମନ୍ଦିର ଖୋଲା ରହୁଛି। ରାତି 9ଟାରେ ଆଉ ଥରେ ସନ୍ଧ୍ୟା ବେଳକୁ ସନ୍ଧ୍ୟା ଆଳତି ହେବ, ମହାପ୍ରଭୁଙ୍କ ଅନ୍ନପ୍ରସାଦ ଭୋଗ ହେବ, ମନ୍ଦିର ବନ୍ଦ ହେବ।
ମନ୍ଦିର ସବୁଦିନ ଖୋଲା?
ମନ୍ଦିର ସବୁବେଳେ ଖୋଲା।
ମନ୍ଦିର ପୁରା ମିଷ୍ଟ୍ରି ମଧ୍ୟ ଜାଣିଲେ। ଏବେ ମନ୍ଦିରର ଆଉ କିଛି ଫେସିଲିଟି ଉପରେ ଜାଣିବା, ଯିଏକି କମିଟି ଅଛନ୍ତି, କମିଟି ପାଖକୁ ଯାଇ ଆମେ ଜାଣିବା। ତ ଚାଲନ୍ତୁ, ଏଇ ମନ୍ଦିର ଆଉ କିଛି ଡେଭଲପମେଣ୍ଟ ଉପରେ ଆମ ସାଙ୍ଗରେ ଏଥିରେ କମିଟି ଅଛନ୍ତି, କମିଟିକୁ ପଚାରେ ଏଥିରେ ମନ୍ଦିର କ'ଣ କ'ଣ ଫେସିଲିଟି ଅଛି। ଓକେ ଆଜ୍ଞା, ଆପଣଙ୍କ ନାଁଟି?
ମୋ ନାଁ ସୁଧୀର କୁମାର ସାବତ।
ଆପଣଙ୍କ କାମ କ'ଣ?
ମୁଁ ମନ୍ଦିରର କୋଷାଧ୍ୟକ୍ଷ ପଦବୀରେ 1997 ମସିହା ଠାରୁ ଅଛି ଆଜି ପର୍ଯ୍ୟନ୍ତ। କୋଷାଧ୍ୟକ୍ଷ ମାନେ କ୍ୟାସିୟର।
କ୍ୟାସିୟର, ଓକେ, କ୍ୟାସିୟର, ହଁ। ତେବେ ଏଇ ମନ୍ଦିରର ଗୋଟେ ଫେସିଲିଟି ଉପରେ କହିପାରିବେ, ମାନେ ପବ୍ଲିକ୍ ଯଦି ବାହାରୁ ଆସିବେ, ମାନେ କ'ଣ କ'ଣ ଫେସିଲିଟି ରଖିଛ?
ପବ୍ଲିକ୍ ମାନେ ଯଦି, ଭକ୍ତମାନେ ଯଦି ବାହାରୁ ଆସୁଛନ୍ତି, ମାଆଙ୍କୁ ଦର୍ଶନ ସୁରୁଖୁରୁରେ କରିପାରିବେ। ସେଥିପ୍ରତି ଟିକଟର କୌଣସି ଆବଶ୍ୟକତା ନାହିଁ।
ମାଆଙ୍କର ଏଠାରେ ନଡ଼ିଆ ଭୋଗ କରିପାରିବେ। ଭୋଗ ରାଗ କରିକିରି ମାଆଙ୍କର ଏଠାରେ ମନସ୍କାମନା ପୂରଣ କରିବା ପାଇଁ ମଧ୍ୟ ବହୁତ ଭକ୍ତ ଆସୁଛନ୍ତି। ସେମାନଙ୍କର ମନସ୍କାମନା ପୂରଣ ହେଉଛି। ମାଆଙ୍କର ଏଠାରେ ଡୋରି ଗଛରେ ଅଛି, ଗୋଟେ ଡୋରି ବାନ୍ଧିକି ଯାଉଛନ୍ତି ଜଣେ ଜଣେ ଭକ୍ତମାନେ ସେମାନଙ୍କର ମନସ୍କାମନା ସକାଶେ। ସେମାନଙ୍କର ମନସ୍କାମନା ନିଶ୍ଚିତ ଭାବରେ ମା ପୂରଣ କରୁଛନ୍ତି, ଏଠି ତିଳେ ମାତ୍ର ସନ୍ଦେହ ନାହିଁ।
ପିକନିକ୍ ଯେଉଁ ଆସିଲେ ଏଠି ସୁବିଧା ଅଛି?
ପିକନିକ୍ କଥା ରହିଲା, ଇଏ ତ ହେଲା ପିକନିକ୍ ସ୍ଥଳ ଗୋଟେ। ପାହାଡ଼ ଉପରେ ଯେହେତୁ ସୌନ୍ଦର୍ଯ୍ୟ ପୁରା ପରିବେଶରେ କେରାଣ୍ଡି ମାଳ ପାହାଡ଼ ଇଏ, ଏଠାରେ ପିକନିକ୍ର ବ୍ୟବସ୍ଥା ବହୁତ ସୁବିଧାରେ କରାଯାଇଛି ଭକ୍ତମାନଙ୍କ ପାଇଁ। ଭକ୍ତମାନଙ୍କ ପାଇଁ ପାଣି ବ୍ୟବସ୍ଥା ମଧ୍ୟ କରାଯାଇଛି। ଭକ୍ତମାନଙ୍କ ପାଇଁ ରହିବା ପାଇଁ ରୋଷେଇ ଶାଳ କରାଯାଇଛି। ଭକ୍ତମାନଙ୍କ ପାଇଁ ରହିବା ପାଇଁ ମଧ୍ୟ ଉପରେ ଛଅଟି ଘର ତିଆରି କରାଯାଇଛି। ଭକ୍ତମାନଙ୍କ ପାଇଁ କୌଣସି ପ୍ରକାର ଅସୁବିଧା ଏଠାରେ କରାଯାଇନି, ଯେହେତୁ କମିଟି ଏଠାରେ ବୁଝୁଛନ୍ତି। ଭକ୍ତମାନଙ୍କର ବହୁତ ସୁବିଧା କରାଯାଉଛି। ରୋଡ଼ ତ ଦେଖୁଛନ୍ତି ଆପଣମାନେ, ରୋଡ଼ ରାସ୍ତାରେ ଆସିଲେ ଅତି ସୁନ୍ଦର ରୋଡ଼ ଗୋଟିଏ ହେଇଛି। ଏହି ପରିବେଶରେ ଭକ୍ତମାନେ ଆସିକି ବହୁତ ଆନନ୍ଦିତ ଅନୁଭବ କରୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି, ମାଆଙ୍କ ଠାରୁ ଶୁଭ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଭକ୍ତମାନେ ବହୁତ ଖୁସିରେ ଯାଉଛନ୍ତି।
Thank you ଆଜ୍ଞା। ତ ଆମେ ମନ୍ଦିରର କମିଟି ସହିତ କଥା ହେଲା ପରେ ଆମେ ଜାଣିପାରିଲେ ଯେ ଯେଉଁମାନେ ବାହାରୁ ଆସିଲେ ମଧ୍ୟ କୌଣସି ପ୍ରକାର ଅସୁବିଧା ନାହିଁ, କ'ଣ ପାଇଁ ସବୁ ସୁବିଧା ଏଠି ଆଭେଲେବଲ୍ ଅଛି। ତ ଆପଣମାନେ ମଧ୍ୟ ଆସିକିରି ଏ ସୁବିଧା ମଧ୍ୟ ଆଭେଲେବଲ୍ ଅଛି, କୌଣସି ପ୍ରକାର ଦିକ୍କତ ନାହିଁ। Thank you. Show guys, ତ ଦେଖିଲେ ତ ମୋର ଏଇ ଯେଉଁ ବାଳକୁମାରୀର ପୁରା ଟୋଟାଲି ବ୍ଲଗ୍, ତ ଆର ମିଷ୍ଟ୍ରି ମଧ୍ୟ ଜାଣିଲେ, ତାପରେ ଏଠି ଫେସିଲିଟି ମଧ୍ୟ ଜାଣିଲେ। ଏଠି କିଛି ଆର୍କିଟେକ୍ଚର ନାହିଁ, ବଟ୍ ଏଠି ଯେଉଁ ନ୍ୟାଚୁରାଲ୍ ବ୍ୟୁଟି ଯେଉଁ ଅଛି, ରିଏଲି ଅସମ୍। ନ୍ୟାଚୁରାଲ୍ ବ୍ୟୁଟି ସହିତ କିଛି ଭଗବାନଙ୍କର ଆଶୀର୍ବାଦ ମଧ୍ୟ ଚାହୁଁଛନ୍ତି ଯଦି, ଆମେ ବାଳକୁମାରୀ ଆସିଲେ ଆମେ ପାଇପାରିବା। ତ ମୋର ଯଦି ଏ ଭିଡ଼ିଓଟି ଯଦି ପସନ୍ଦ ହେଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Thank you for watching.
Rages.